ଶବକୁ ମିଳୁନାହିଁ ଶ୍ମଶାନ। ଦୀର୍ଘ 12 ଘଣ୍ଟାରୁ ଅଧିକ ସମୟ ଘରେ ପଡ଼ି ରହିଛି ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଉମରକୋଟ ଥାନା କୁପେନା ଗାଁରେ। କୁପେନା ଗାଁର କିଛି ପରିବାର ନିଜର ମୂଳ ଧର୍ମ ଛାଡ଼ି ଅନ୍ୟ ଧର୍ମ ଗ୍ରହଣ କରିଥିଲେ। ଏହାକୁ ନେଇ ଗାଁରେ ବିବାଦ ଲାଗି ରହିଥିଲା। ଏହାରି ଭିତରେ ଧର୍ମ ପରିବର୍ତ୍ତନ କରିଥିବା ପରିବାର ଜଣେ ସଦସ୍ୟଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ଗାଁ ଲୋକେ ମଶାଣିରେ ଶବ ସତ୍କାର ପାଇଁ ଜାଗା ଦେଲେ ନାହିଁ। ଏହାକୁ ନେଇ ଗାଁରେ ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେବା ଦରକାର ଆଉ ସରକାର ଏହି ଉପରେ କଡ଼ା ଆକ୍ସନ୍ ନେବା ଦରକାର। ମୁଁ ଆପଣଙ୍କ ସମ୍ମୁଖରେ ଯେଉଁ ଭିଡ଼ିଓ ନେଇ ଆସିଅଛି, ଏହି ଭିଡ଼ିଓ ଆମ ଓଡ଼ିଶାର ନବରଙ୍ଗପୁର ଜିଲ୍ଲାର କୁପେନା ଗ୍ରାମର ଅଟେ, ଯେଉଁଠାରେ କି ବିଗତ ଦିନ ଗୋଟିଏ ଚର୍ଚ୍ଚକୁ ଭାଙ୍ଗିବା ପାଇଁ ଗ୍ରାମବାସୀମାନେ ବହୁତ ଚେଷ୍ଟା କରିଥିଲେ। ଆଉ ସେହି ଗ୍ରାମରେ ହିଁ ବର୍ତ୍ତମାନ ଗୋଟେ 13-14 ବର୍ଷର ପୁଅଟିଏ ମୃତ୍ୟୁବରଣ କରିଅଛନ୍ତି। ଆଉ ଯେଉଁ ପରିବାର କି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ, ଆଉ ପ୍ରାୟ 12 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ସେମାନେ ଶରୀରକୁ ଶ୍ମଶାନକୁ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଗ୍ରାମବାସୀମାନେ କହୁଛନ୍ତି, ଆମ ଗାଁର ଶ୍ମଶାନରେ ତୁମେମାନେ ଶବ ସତ୍କାର କର ନାହିଁ। ଏହି ପ୍ରକାର ଭାବରେ ଖ୍ରୀଷ୍ଟିଆନ ପରିବାରକୁ ସେ ଗ୍ରାମବାସୀମାନେ ଅତ୍ୟାଚାର କରିକି ଅଛନ୍ତି। ଆଉ ସେମାନେ କହୁଛନ୍ତି ଯେ ଏହା ହିନ୍ଦୁମାନଙ୍କର ଶ୍ମଶାନ, ଖ୍ରୀଷ୍ଟିଆନମାନଙ୍କ ପାଇଁ ଜାଗା ନାହିଁ। ଏମାନେ ମୃତ୍ୟୁ ଶରୀରକୁ ମଧ୍ୟ ଭେଦଭାବ କରିବା ଛାଡ଼ୁନାହାନ୍ତି। ଏହା ହେଉଛି ହିନ୍ଦୁ ଧର୍ମର ବିଚାର। ଏମାନେ ମଣିଷ ମଣିଷକୁ ହିଁ ଭୁଲି ଯାଇଛନ୍ତି, ମଣିଷ ମଣିଷକୁ ଚିହ୍ନୁନାହାନ୍ତି। ଧର୍ମ ନାମରେ, ଜାତି ନାମରେ କି ପ୍ରକାରେ ଆଜି ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରାଯାଉଛି, ଯାହାର ବାସ୍ତବ ଚିତ୍ର ଆପଣ ଏହି ଭିଡ଼ିଓରେ ଦେଖିପାରୁଅଛନ୍ତି। ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ବିଷୟ କହି ରଖିବା ପାଇଁ ଚାହେଁ। ଯୀଶୁ ଯେ ପ୍ରଭୁ ଅଟନ୍ତି ଆଉ ଲୋକମାନେ ତାହାଙ୍କୁ ବିଶ୍ୱାସ କରିବେ। ଏ ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରିବା ଦ୍ୱାରା ଖ୍ରୀଷ୍ଟିଆନମାନେ ଯୀଶୁକୁ ବିଶ୍ୱାସ କରିବା ଛାଡ଼ିଦେବେ, ଏହି ପ୍ରକାର ବିଚାର ରଖୁଥିବା ଲୋକମାନେ ଜାଣି ରଖନ୍ତୁ, ଯୀଶୁ ପ୍ରଭୁ ଅଟନ୍ତି ଆଉ ଲୋକମାନେ ତାହାଙ୍କୁ ବିଶ୍ୱାସ କରୁଥିବେ ଆଉ କରୁଅଛନ୍ତି। ଆଉ ଏହି ପ୍ରକାର ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କଲେ ଆହୁରି ଖ୍ରୀଷ୍ଟିଆନମାନେ ବଢ଼ିବେ। କିନ୍ତୁ ଦୁଃଖର ବିଷୟ ଏହା, ଭାରତ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ହେବା ସତ୍ତ୍ୱେ ମଧ୍ୟ କି ପ୍ରକାର ଭାବରେ ପୋଲିସ ପ୍ରଶାସନ ଏହି ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଗ୍ରାମବାସୀମାନଙ୍କୁ ବୁଝାଇବା ପାଇଁ ଚେଷ୍ଟା କଲେ ମଧ୍ୟ ଗ୍ରାମବାସୀମାନେ କି ପ୍ରକାରେ ନିଜ ନିଜ ଜିଦ୍ଦିରେ ବସିଅଛନ୍ତି। ବାସ୍ତବରେ ଆଜି ସେମାନଙ୍କ ଜୀବନରେ ଗୋଟେ ଶିକ୍ଷାର ଅଭାବ ଅଛି ଆଉ ସାମ୍ବିଧାନିକ ବିଷୟ ସେମାନେ ଜାଣିନାହାନ୍ତି। ଏହା ଭାରତ ଦେଶ, ଭାରତ ଦେଶର ଗୋଟିଏ ନିୟମ ଅଛି। ଏହି ବିଷୟ ଲୋକମାନଙ୍କୁ ବୁଝେଇବା ବହୁତ ଆବଶ୍ୟକ ଅଟେ। କିନ୍ତୁ ଆଜି ଲୋକମାନେ କି ପ୍ରକାରେ ଧର୍ମ ନାମରେ ଆମ ଖ୍ରୀଷ୍ଟିଆନମାନଙ୍କୁ ଅତ୍ୟାଚାର କରୁଛନ୍ତି। କିନ୍ତୁ ଏହି ବିଷୟକୁ ନେଇ ଭାରତର ଅନେକ କୋଣେ କୋଣେ ଲୋକମାନେ ଜାଣିବା ଦରକାର କି ପ୍ରକାରେ ଆମ ଏହି ବର୍ତ୍ତମାନର ସରକାର ମଧ୍ୟ ଏହି ଉପରେ କିଛି ହିଁ କହୁନାହିଁ। ବୋଧେ ସେ ଅପେକ୍ଷା କରିଅଛନ୍ତି ସରକାର ଯେ ଏହି ବିଷୟ ଆହୁରି ବଡ଼ ହଉ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଆଜ୍ ଏ ଖ୍ରୀଷ୍ଟିଆନ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏହି ବିଷୟକୁ ଦୃଷ୍ଟିପାତ କରିବା ଦରକାର ଏବଂ ଏହି ଉପରେ ଆକ୍ସନ୍ ନେବା ଦରକାର। କାରଣ ଆମେ ଖ୍ରୀଷ୍ଟିଆନ ଶାନ୍ତି ଚାହୁଁ, ଆମେ ଖ୍ରୀଷ୍ଟିଆନ ପ୍ରେମ ଚାହୁଁ। ଆଉ ଏହି ପ୍ରକାରେ ଆମମାନଙ୍କୁ ଅତ୍ୟାଚାର କରିବା କେତେ ଦୂର ଯୁକ୍ତିଯୁକ୍ତ ଅଟେ? କ'ଣ ଆମ ଓଡ଼ିଶାରେ ଯୀଶୁଙ୍କୁ ବିଶ୍ୱାସ କରିବା କିମ୍ବା ଖ୍ରୀଷ୍ଟିଆନ ହେବା ଅପରାଧ କି? ଯଦି ଅପରାଧ ନୁହେଁ, ତେବେ ଆମ ଖ୍ରୀଷ୍ଟିଆନମାନଙ୍କ ସହ ଅତ୍ୟାଚାର ଏତେ ମାତ୍ରାରେ ବଢ଼ୁଛି କାହିଁକି? ଆଉ ସେମାନଙ୍କ ଉପରେ କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ବାସ୍, ଏହା ହିଁ ମୋର ସରକାରଙ୍କୁ ପ୍ରଶ୍ନ। ବାକି ରହିଲା ଖ୍ରୀଷ୍ଟିଆନମାନଙ୍କୁ କେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ମିଳୁଅଛି, ତାହା କେବଳ ଦେଖିବାକୁ ଆମେ ଅପେକ୍ଷାରେ ଅଛୁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଭିଡ଼ିଓ ବହୁତ ମାତ୍ରାରେ ଲୋକଙ୍କ ପାଖକୁ ପହଞ୍ଚୁ ଆଉ ଆମେ ସମସ୍ତେ ପ୍ରାର୍ଥନା କରିବା, ସେହି ପରିବାରର ଲୋକମାନେ ପ୍ରଭୁଙ୍କଠାରେ ଆହୁରି ଦୃଢ଼ ବିଶ୍ୱାସ ରଖି ପ୍ରଭୁଙ୍କଠାରେ ବଢ଼ନ୍ତୁ। ତେବେ ଆପଣମାନେ ଆଜିର ଏହି ଘଟଣା ସମ୍ପର୍କରେ କ'ଣ କହିବା ପାଇଁ ଚାହିଁବେ, ନିହାତି ଆପଣଙ୍କର ମତାମତ ଏହି ଭିଡ଼ିଓର କମେଣ୍ଟ ସେକ୍ସନରେ ଲେଖି ଜଣାଇବେ। ତେବେ ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି।
ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।